ପାରାଦୀପ ଆଦର୍ଶ ଥାନା ପକ୍ଷରୁ ଆଜି ଆଡିଶନାଲ ଏସ୍ପିଙ୍କ ତତ୍ତ୍ୱାବଧାନରେ ଥାନା ପରିସରରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବଦିନ ଆମ ପୋଲିସ କାର୍ଯ୍ୟକ୍ରମରେ ଉପସ୍ଥିତ ଜନସାଧାରଣଙ୍କ ଅଭିଯୋଗ କ୍ରମେ ପାରାଦୀପର ବିଭିନ୍ନ ଅଞ୍ଚଳରେ ପୋଲିସ ପେଟ୍ରୋଲିଂ କରିବା ସହ ପାରାଦୀପରେ ଥିବା ସିସି କ୍ୟାମେରା ଉପରେ ପୋଲିସ ପକ୍ଷରୁ ନଜର ଦିଆଯାଇଥିବା ପାରାଦୀପ ଆଦର୍ଶ ଥାନା ଆଡିଶନାଲ ଏସ୍ପି ଓ ପାରାଦୀପ ଆଦର୍ଶ ଥାନା ଭାରପ୍ରାପ୍ତ ଅଧିକାରୀ ବବିତା ଦେଉରୀ ସର୍ବସାଧାରଣଙ୍କୁ ଜଣାଇଥିବା ବେଳେ ବିଭିନ୍ନ ଜାଗାରେ ଚୋରା ମଦ ବ୍ୟବସାୟ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ପ୍ରକାଶ କରିଥିଲେ। ଏହି ଆମ ପୋଲିସ କାର୍ଯ୍ୟକ୍ରମରେ ପାରାଦୀପ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ପାରାଦୀପ ପୌର ପରିଷଦର ବହୁ ପାରିଷଦ ଯୋଗ ଦେଇଥିବା ବେଳେ ପାରାଦୀପ ବିଧାୟକଙ୍କ ପ୍ରତିନିଧି ସର୍ବେଶ୍ୱର ବଳିୟାର ସିଂହ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ଆଜିର ଆମ ପୋଲିସ କାର୍ଯ୍ୟକ୍ରମରେ ଉପସ୍ଥିତ ଜନସାଧାରଣ ନିଜ ମତ ଅନୁସାରେ ଆଗକୁ ପୋଲିସ ପକ୍ଷରୁ ପାରାଦୀପକୁ ନିଶାମୁକ୍ତ କରାଯିବା ଓ ବିଭିନ୍ନ ପ୍ରକାର ହେଉଥିବା କ୍ରାଇମ୍ ରୋକିବା ପାଇଁ ପୋଲିସ ପକ୍ଷରୁ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ପୋଲିସ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ଶପଥ ପାଠ କରାଇଥିଲେ।
ଆଜି ସବୁ ଓଡ଼ିଶାରେ ନଶାମୁକ୍ତ ଓଡ଼ିଶା ଅଭିଯାନ ଚାଲିଛି। ସେ ଅଭିଯାନରେ ଆମେ ସମସ୍ତଙ୍କ ଆମର ଯେତେ ବି ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଅଛି, ଜେନେରାଲ ପବ୍ଲିକ ଅଛି, ତାଙ୍କୁ ଆମେ ଡାକିଥିଲୁ ଆମର ପାରାଦୀପ ମଡେଲ ଥାନାରେ। ତାଙ୍କ ସହିତ ଆମେ ଡିସ୍କସନ୍ କରିଥିଲୁ और ତାଙ୍କ ଯେତେ ବି ସଜେସନ୍ସ ଅଛି ରିଗାର୍ଡିଂ ନଶାମୁକ୍ତ ଓଡ଼ିଶା ପାଇଁ, ସେ ଆମେ ସଜେସନ୍ ଆମେ ତାଙ୍କ ଉପରେ ଆକ୍ସନ୍ କେମିତି ନେବେ, ତା ଉପରେ ଆମେ ଡିସ୍କସନ୍ କରିଥିଲୁ। और ଆମର ଇଏ ପ୍ରାୟୋରିଟି ଏ ଅଛି କି ଯେତେ ବି ଇଲିଗାଲ ନଶା ବ୍ୟବହାର ଚାଲିଛି, ନଶା ବ୍ୟାପାର ଚାଲିଛି, ତାଙ୍କ କେମିତି ପ୍ରିଭେଣ୍ଟ କରିବା ପାଇଁ ଆମର ରେଗୁଲାରଲି ଚେଷ୍ଟା ଚାଲିଛି। ଆମର ପେଟ୍ରୋଲିଂ ଇଣ୍ଟେନ୍ସିଫାଏ ଆମର ଚାଲିଛି और ଆମର ରେଗୁଲାରଲି ଆମେ ପାରାଦୀପ ସବ୍ ଡିଭିଜନରେ ଆମେ ଫୁଟ୍ ପେଟ୍ରୋଲିଂ ବି ଆମେ ଆରମ୍ଭ କରିଥିଲୁ। ତାଙ୍କ ଆମର ପଜିଟିଭ ରେସ୍ପନ୍ସ ବି ମିଳୁଛି और ଯେତେ ବି ଯୁବା ପିଢ଼ି ଅଛି, ଷ୍ଟୁଡେଣ୍ଟ ମାନେ ଅଛି, ତାଙ୍କ ମୁଁ ରିକ୍ୱେଷ୍ଟ କରିବି ଯେ ଆପଣ ନଶାରେ ଛାଡ଼ିବେ और ନଶାମୁକ୍ତ ଓଡ଼ିଶା जो ଅଭିଯାନ ଚାଲିଛି, ତାଙ୍କ ଆପଣଙ୍କ ସାହାଯ୍ୟ ବେଶୀ ଦରକାର और ଆପଣ ଆପଣଙ୍କ କ୍ୟାରିୟର ଉପରେ ଫୋକସ୍ କରନ୍ତୁ और ନଶା ଛାଡ଼ି ଦିଅନ୍ତୁ।
ସାର୍, ମଦ ପାଇଁ କ'ଣ କରାହେଉଛି? ମଦ ଯୋଉ ରାସ୍ତାଘାଟରେ ମଦ ପିଇକିରି ସାମାନ୍ୟମାନେ ବୁଲୁଛନ୍ତି କିମ୍ବା
Yes, ଆମର ରେଗୁଲାରଲି ପାଟ୍ରୋଲିଂ ଚାଲିଛି और ଆମର ମୋଟର ଭେହିକଲ ଚେକିଂ ବି ଚାଲିଛି। ସେ ଏନଫୋର୍ସମେଣ୍ଟରେ ଆମର ରେଗୁଲାରଲି ଆମେ ଯେ ବି ନିଶା କରିକେ, ମଦ ପିଇକେ ଯେ ଗାଡ଼ି ଚଲାଉଛନ୍ତି, ତାଙ୍କ ଉପରେ ବି ଆମେ ଆକ୍ସନ୍ କରୁଛୁ, ରେଗୁଲାରଲି କରୁଛନ୍ତି। ତାଙ୍କ ଉପରେ ରେଗୁଲାରଲି କେସ୍ ହେଉଛନ୍ତି और ଆମର ରେଗୁଲାରଲି ରେଡ୍ ବି ଚାଲିଛି। ଆମର ପ୍ରାୟୋରିଟି ଏ ଅଛି କି କେମିତି ଆମ ପାରାଦୀପ ନିଶାମୁକ୍ତ ହେବ।
ସାର୍, ଆମର ଲୋକଙ୍କ ଅଭିଯୋଗ ଅନୁସାରେ ପାରାଦୀପରେ କେତେ ପେଟ୍ରୋଲିଂ ଗାଡ଼ି ଚାଲୁଛି?
ପାରାଦୀପ ମଡେଲରେ ଆମର ଟୋଟାଲ ପାଞ୍ଚଟା ପେଟ୍ରୋଲିଂ ଗାଡ଼ି ଅଛି और ରେଗୁଲାରଲି ସେମାନେ ବୁଲୁଛନ୍ତି और ଆମ ନିଜେ ମୁଁ ମନିଟରିଂ କରୁଛନ୍ତି। ଆମର ଫୁଟ୍ ପାଟ୍ରୋଲିଂ ବି ରାତି ସମୟରେ ଚାଲୁଛନ୍ତି। ତାଙ୍କ ପଜିଟିଭ ରେସ୍ପନ୍ସ ହେଇଛି। ଏକ କ୍ରିମିନାଲ୍ସ ମାନେ ଅଛି, ତାଙ୍କ ଉପରେ ଏକ ଡିଟରେନ୍ସ ଅଛି କି ପୋଲିସ ସବୁ ଜାଗା ପ୍ରେଜେନ୍ସ ଅଛି। ପୋଲିସରେ ପ୍ରେଜେନ୍ସ ନିହାତି ଦରକାର ତାଙ୍କ ଡିଟରେନ୍ସ ପାଇଁ।
ସିସି କ୍ୟାମେରା, ହଁ।
ସାର୍, ଗୋଟେ କଥା କହିବା ତ ଥାନା ସାଇଡ଼ରେ ପରପାର୍ଶ୍ୱରେ ତ ସମୟ ସରକାରୀ ମଦ ଦୋକାନ ତାଙ୍କ ସମୟ ଧାର୍ଯ୍ୟ ଠାରୁ ଅଧିକ ସମୟ ସେମାନେ ବ୍ୟବସାୟ କରୁଛନ୍ତି ମଦ।
ନାଇଁ, ଆଗରୁ ସେମାନେ ଅଧିକ ସମୟରେ ବେପାର କରିଥିଲେ, କିନ୍ତୁ ଆମର ରେଗୁଲାରଲି ପାଟ୍ରୋଲିଂ ପାଇଁ ତାଙ୍କ ଯେ ଆଲୋକେଟେଡ୍ ଟାଇମ୍ ଅଛି 10:30, ସେ 10:30 ବନ୍ଦ ହେଇଛି ଏବେ।
ଯୋଉ ସିସି କ୍ୟାମେରା ସାର୍ ଲାଗିଛି?
ଟୋଟାଲ ଏବେ ଯେତେ ବି ଆମର ସମସ୍ତ ପବ୍ଲିକ ପ୍ଲେସେସ୍ ଅଛି, ସେଠି ସିସିଟିଭି ଲାଗିଛି और ଟିକେ ଆରାଉଣ୍ଡ 70 ଟୁ 80% ତାଙ୍କ ସିସିଟିଭି କାମ ଚାଲିଛି। ଆମର ଉପରେ ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ସେଠି ବି ଆମର ଷ୍ଟାଫ୍ ରେଗୁଲାରଲି ମନିଟରିଂ କରୁଛି। କିନ୍ତୁ ଆମେ ରିକ୍ୱେଷ୍ଟ କରିଥିଲେ କି ଆମର ଟିକେ ଆଡ଼ଭାନ୍ସଡ ସିସିଟିଭି, ANPR CCTV camera ଦରକାର। ଯେତେ ବି ଯେ ଆମର ଆମ ପୋଲିସ ମିଟିଂରେ ସଜେସନ୍ ମିଳିଲା କି ସି ବିଚ୍ ଉପରେ ବି ସିସିଟିଭିରେ ଦରକାର, ତ ଆମେ ସେଠି ବି ଆମେ ରିକ୍ୱେଷ୍ଟ କରିଥିଲୁ କି ଯେତେ ବି ଆଡ଼ଭାନ୍ସ ସିସିଟିଭି ଅଛି, ସେ ଆମର
ସାର୍, ପାରାଦୀପ 18 ବାଙ୍କି ଠାରୁ ଦୋସକି ପର୍ଯ୍ୟନ୍ତ ପ୍ରାୟ ଟ୍ରକ୍ ଲାଇନ୍ ଗୁଡ଼ାକ ପାର୍କିଂ ହେଇକି ରହୁଛି, ଯାହାଦ୍ୱାରା ବିଭିନ୍ନ ସମୟରେ ଦୁର୍ଘଟଣା ବାରମ୍ବାର ଘଟୁଛି। ଏନେଇ କ'ଣ ପଦକ୍ଷେପ?
ୟେସ୍, ପେଟ୍ରୋଲିଂ ପାଇଁ और ଜେନେରାଲ ଟ୍ରାଫିକ୍ କ୍ଲିୟରେନ୍ସ ପାଇଁ ମୋର ଫର୍ଷ୍ଟ ପ୍ରାୟୋରିଟି ଅଛି। ମୁଁ ନିଜେ ଇଫକୋ ଛକରେ ଠିଆ ହେଇଛି କି ଯେ ଟ୍ରାଫିକ୍ ମୁଁ ନିଜେ ଟ୍ରାଫିକ୍ କ୍ଲିୟର କରିଲେ। ଆମର ଲକ୍ ଆଇଆଇସି, ମଡେଲ ଆଇଆଇସି ନିଜେ ପ୍ରେଜେଣ୍ଟ ସେଠି ଥିଲେ। ଆମର ଫର୍ଷ୍ଟ ପ୍ରାୟୋରିଟି ଅଛି କି କେମିତି ଆମେ ଟ୍ରାଫିକ୍ ଯେ ଇସ୍ୟୁ ଅଛି, କେମିତି ସଲ୍ଭ କରିବେ। ଆକ୍ଚୁଆଲି ତାଙ୍କ ପାଇଁ ଯେ ଟ୍ରକ୍ ପାଇଁ ଯେ ଅଲଗା ଲାଇନ୍ ଅଛି, ସେଠି ମେଣ୍ଟେନାନ୍ସ କାମ ଚାଲିଛି। ତା ପାଇଁ ସେମାନେ କେବେ କେବେ ଅନ୍ the main road ଉପରେ ଆସୁଛନ୍ତି। ତାଙ୍କର ଆମେ ଆଇନ ହିସାବରେ ଆମେ ଫାଇନ୍ ବି କରିଥିଲେ।
और ଯେ ବି ଟ୍ରାଫିକ୍ ଭାୟୋଲେଟ୍ କରୁଛି, ତାଙ୍କ ଉପରେ ଆମର ନଜର ଅଛି।
ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।